ଅନୁରୋଧ କରିବି ସେ ଟିକେ ଆଗକୁ ଆସନ୍ତୁ। ଆମର ଯିଏ କାର୍ତ୍ତିକେଶ୍ୱର ନନ୍ଦ ତାଙ୍କୁ ସମ୍ବର୍ଦ୍ଧିତ କରିବେ ବର୍ଷରୁ ଶାସନ ବିଭାଗ ତରଫରୁ।
ବେଲବଡ଼ ମଠ ଶ୍ରେଷ୍ଠ ଦିଅଁ ପ୍ରତିନିଧି ଭାବରେ ତ୍ରିନାଥ ସାହୁଙ୍କର ଶାନ୍ତି ପୁରସ୍କାର ତାଙ୍କୁ ଦିଆଯାଉଛି। ଟିକେ ଉପରକୁ ଟିକେ ଆଜ୍ଞା ଠିଆ ହେଇପାରିବେନି? ଟିକେ ଠିଆ ହେଇଯାଆନ୍ତୁ, ଆପଣଙ୍କୁ ସମ୍ବର୍ଦ୍ଧିତ କରାଯିବ। ଆପଣଙ୍କ ଦିଅଁ ବେଲବଡ଼ ମଠର ଦିଅଁ ଏ ବର୍ଷର 2023 ମସିହା ପାଇଁକି ତ୍ରିନାଥ ସାହୁଙ୍କର ଶାନ୍ତି ପୁରସ୍କାର ପାଉଛନ୍ତି। ମର୍ଦ୍ଦନପୁର ଶାସନର କାର୍ତ୍ତିକେଶ୍ୱର ନନ୍ଦ ଏହି ପୁରସ୍କାର ଆର ବର୍ଷଠୁ ଆରମ୍ଭ କରିଛନ୍ତି ଏବଂ ଆଚ୍ଛା, ତେଣୁ ତାଙ୍କୁ ସେ ପୁରସ୍କାର ଗ୍ରହଣ କର। ବର୍ତ୍ତମାନ ସମସ୍ତେ ଆମେ କରତାଳି ଦେଇ ଏଇ ପୁରସ୍କାର ପ୍ରଦାନକୁ ସ୍ୱାଗତ କରିବା। ମୁକୁଟ ମାନପତ୍ର ଓ 1005 ଟଙ୍କା ସେ ପୁରସ୍କୃତ କରିଛନ୍ତି। ଏ ସଭା ତରଫରୁ ଆମେ ଉଭୟ ବେଲବଡ଼ ମଠର ପ୍ରତିନିଧି ଏବଂ ତାଙ୍କର ଯୋଉ ପରିଚାଳନା କମିଟି, ତା ସହିତ ପୁରସ୍କୃତ କରିଥିବା ବ୍ୟକ୍ତି ବିଶେଷଙ୍କୁ ଆମେ ଦେବତାମାନଙ୍କ ତରଫରୁ ଆଶୀର୍ବାଦ କରୁଛୁ।
ଜୟ ଜଗନ୍ନାଥ। ବିଶେଷ କରି ଆମେ ଦୁଇ ଜଣ ଯୁବ ସଂଗଠକ ଏକାଳର ପୁରସ୍କୃତ, ଯେଉଁ ଆମର ଦେବଭାଇଙ୍କ ଥିଲେ, ପ୍ରଗତ ଦେବଭାଇଙ୍କର ସ୍ମାରକୀ ସ୍ୱରୂପ। ତେଣୁ ପ୍ରଥମ ତ ସ୍ୱାମୀ ଅନୁରୋଧ କରିବି, ଯେଉଁ ଯୁବ ସଂଗଠକ, ବିଶେଷ କରି ଆମେ ଯେଉଁ ପୁରସ୍କାର ପ୍ରଦାନ କଲୁ, ଆଗାମୀ ଦିନରେ ସେ ଯୁବ ସଂଗଠକ ପୁରସ୍କାର ମିଳିବ ନ ମିଳିବ ଗୋଟେ ବଡ଼ କଥା ନୁହେଁ।